ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର କୃଦନ୍ତ ବିଷୟର ଅନୁଶୀଳନୀଟି ଆଲୋଚନା କରିବା। ଏହାର ପ୍ରଥମ ପ୍ରଶ୍ନ, କୃଦନ୍ତ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଇ ଲେଖ। ନା କୃଦନ୍ତ କ'ଣ? ନା କ୍ରିୟାର ମୂଳ ରୂପ ବା ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କୃଦନ୍ତ କହନ୍ତି। ଆମେ ଉଦାହରଣ ନେବା, ଯେମିତି ପାଠ। ଏଇ ପାଠ ଶବ୍ଦଟି ମୂଳ ରୂପ ବା କ୍ରିୟାର ମୂଳ ରୂପ ପଠ। ପଠ ଏକ ଧାତୁ। ଏଇ ଧାତୁ ସହିତ ଅପ୍ରତ୍ୟୟ ଯୋଗ ହେଲା। ଇଏ ଧାତୁ, ଇଏ ପ୍ରତ୍ୟୟ। ତେଣୁ ପିଲାଏ ବୁଝିନିଅ, ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ହେଲା, ଏଇ ପାଠ ଶବ୍ଦଟି ଆମର କୃଦନ୍ତ ଶବ୍ଦ। ତେଣୁ ଆମେ କ'ଣ ଲେଖିବା ନା ପଠ ଯୋଗ ଅ ସମାନ ପାଠ। ସେମିତି ଛନ୍ଦଣୀ ସମାନ ଛନ୍ଦ ଧାତୁ ଅଣି ପ୍ରତ୍ୟୟ ଯୋଗରେ ଛନ୍ଦଣୀ ଶବ୍ଦଟି ଗଠିତ ହୋଇଛି। ତେଣୁ ଛନ୍ଦଣୀ ଏକ କୃଦନ୍ତ ଶବ୍ଦ। ଦ୍ୱିତୀୟ ପ୍ରଶ୍ନ, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। ଆମେ ଏଠାରେ ପ୍ରତ୍ୟୟ ଗୁଡ଼ିକୁ ଚିହ୍ନିବା। ଯେମିତି ପାଠକ। ପାଠକ ଶବ୍ଦରେ ଏଠାରେ ଆମେ ପ୍ରତ୍ୟୟକୁ ଚିହ୍ନିବାର କାମ ଦିଆଯାଇଛି। ପାଠକ ମୂଳ ଶବ୍ଦ କ'ଣ? ପଠ। ପଠରୁ ଶେଷରେ କ'ଣ ରହିଲା ନା ଅକ ପ୍ରତ୍ୟୟ ରହିଲା। ତେଣୁ ପଟ ଯୋଗ ଅକ ପ୍ରତ୍ୟୟ ଲାଗି ପାଠକ ଶବ୍ଦଟି ଗଠିତ ହୋଇଛି। ମୁକ୍ତି, ଏ ମୁକ୍ତି ଶବ୍ଦଟି ମୁଚ୍ ଯୋଗ ତି, ତେଣୁ ପ୍ରତ୍ୟୟ କିଏ ହେଲା ନା ତି ହେଲା। ସେମିତି ଆର୍ଯ୍ୟ, ରୁ ଯୋଗ ଜ ବା କେହି କେହି ୟ ବି କହିଥାନ୍ତି। ତେଣୁ ଆର୍ଯ୍ୟଟି କ'ଣ ହେଲା? ରୁ ଯୋଗ ଜ, ଅର୍ଥାତ୍ ଏଠାରେ ଜ ପ୍ରତ୍ୟୟ ଲାଗିଲା। ବେଦ, ବିଦ୍ ଯୋଗ ଅ, ତେଣୁ ପ୍ରତ୍ୟୟଟି ହେଲା ଅ। ଗୋଡାଣି, ଗୋଡାଣି ଶବ୍ଦର ପ୍ରତ୍ୟୟ କିଏ? ଶେଷରେ କିଏ ଲାଗିଲା ନା ଆଣି। ତେଣୁ ଆଣି ଏକ ପ୍ରତ୍ୟୟ। ଏଠାରେ ଗୋଡାଣିରେ ପ୍ରତ୍ୟୟଟି ହେଲା ଆଣି। ସେମିତି ହସ, ହସ୍ ଯୋଗ ଅ, ହସ। ତେଣୁ ପ୍ରତ୍ୟୟ ଇଏ ହେଲା ପ୍ରତ୍ୟୟ। ପ୍ରତ୍ୟୟଟି କିଏ? ଅ ଏଠାରେ ହେଲା ପ୍ରତ୍ୟୟ। ପାଉଣା, ଶେଷରେ କେଉଁ ପ୍ରତ୍ୟୟ ଲାଗିଲା ନା ଉଣା ପ୍ରତ୍ୟୟ ଲାଗିଲା। ପା ଯୋଗ ଉଣା। ଖେଳାଳି, ଖେଳ ଯୋଗ ଆଳି, ତେଣୁ ପ୍ରତ୍ୟୟଟି କିଏ ହେଲା? ଆଳି ହେଲା। ଚଳନ୍ତି, ଚ ଯୋଗ ଅନ୍ତି, ପ୍ରତ୍ୟୟ ହେଲା ଅନ୍ତି। ସ୍ମରଣୀୟ, ସ୍ମୃ ଯୋଗ ଅନୀୟ, ତେଣୁ ଏଠାରେ ପ୍ରତ୍ୟୟ କିଏ ହେଲା? ଅନୀୟ। ଗୁଣୀ, ଗୁଣ ଯୋଗ ଦୀର୍ଘଇ, ତେଣୁ ପ୍ରତ୍ୟୟଟି କିଏ ହେଲା? ଦୀର୍ଘଇ। ତୃତୀୟ ପ୍ରଶ୍ନ, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ଧାତୁ ଗୁଡ଼ିକୁ ଚିହ୍ନାଅ। ଅର୍ଥାତ୍ ଶବ୍ଦ ଗୁଡ଼ିକ କେଉଁ ଧାତୁରୁ ଆସିଛି ତାହାକୁ ଆମେ ଜାଣିବା। ଯେମିତି ଶବ୍ଦ ଶାନ୍ତ। ଶାନ୍ତ ଶବ୍ଦଟି ସାମ ଏ ଭୁଲ କହିଲି, ସମ୍ ଯୋଗ ତ, ତ ପ୍ରତ୍ୟୟ ଏବଂ ସମ୍ ଧାତୁ, ତେଣୁ ଧାତୁଟି କିଏ ହେଲା ନା ସମ୍। ଦାତବ୍ୟ, ଦା ଯୋଗ ତବ୍ୟ, ତେଣୁ ଧାତୁ ହେଲା ଦା। ଭକ୍ତି, ଭଜ ଯୋଗ ତି, ତେଣୁ ଧାତୁଟି ହେଲା ଭଜ। ଶିଷ୍ୟ, ଶାସ ଯୋଗ ଜ, ତେଣୁ ଧାତୁଟି ହେଲା ଶାସ। ସେମିତି ସ୍ତୋତ୍ର, ସ୍ତୁ ଯୋଗ ତ୍ର, ତେଣୁ ସ୍ତୋତ୍ର ଶବ୍ଦର ଧାତୁଟି ହେଲା ସ୍ତୁ। କ୍ଷୁଦ୍ର, କ୍ଷୁଦ୍ ଯୋଗ ର, ତେଣୁ ଧାତୁଟି ହେଲା କ୍ଷୁଦ୍। ଶିକ୍ଷକ, ଶାସ ଯୋଗ ଇକ, ଇକ ପ୍ରତ୍ୟୟ, ଶାସ ଧାତୁ। ଚାଲି, ଚାଲ ଯୋଗ ହର୍ଷଇ, ତେଣୁ ଧାତୁଟି ହେଲା ଚାଲ। କଟାଳି, କାଟିବା ଶବ୍ଦରୁ ଆସିଲା କଟାଳି, ତେଣୁ କାଟ ଯୋଗ ଆଳି ପ୍ରତ୍ୟୟ। ଠିକ ସେମିତି ପଢୁଆ, ପଢିବା, ପଢ ଯୋଗ ଉଆ, ତେଣୁ ଧାତୁ ହେଲା ପଢ। ଭସାଣି, ଭାସିବା, ଭାସ ଯୋଗ ଆଣି ପ୍ରତ୍ୟୟ। କିନ୍ତୁ ଆମକୁ ଧାତୁ ବାହାର କରିବାର ଅଛି, ତେଣୁ ଧାତୁଟି ହେଲା ଭାସ। ଝୁଲଣ, ଝୁଲିବା, ଝୁଲିବା, ଝୁଲ, ତାର ମୂଳ ରୂପ ହେଲା ଝୁଲ, ତେଣୁ ଧାତୁଟି ହେଲା ଝୁଲ ଯୋଗ ଅଣ ପ୍ରତ୍ୟୟ। ପିଟଣା, ପିଟିବା, ପିଠ ଯୋଗ ଅଣା ପ୍ରତ୍ୟୟ। ତେଣୁ ପିଲାଏ, ଧାତୁକୁ କେମିତି ନିର୍ଣ୍ଣୟ କରିବ ଜାଣି ପକେଇଲ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନ, କୃଦନ୍ତ ପଦର ସହାୟତାରେ ନିମ୍ନଲିଖିତ ବାକ୍ୟାଂଶ ଗୁଡ଼ିକୁ ଏକ ପଦରେ ପ୍ରକାଶ କର। ଯେ ପାଠ କରେ ତାକୁ ଆମେ କ'ଣ କହିଥାଉ? ପାଠକ, ପଠ ଧାତୁରୁ ଆସିଲା। ଯେ ନୃତ୍ୟ କରେ ନର୍ତ୍ତକ। ଯେ ଭିକ୍ଷା କରେ ଭିକ୍ଷୁକ। ଯାହା କରିବା ଉଚିତ କରଣୀୟ ବା କର୍ତ୍ତବ୍ୟ ମଧ୍ୟ ହୋଇପାରିବ। ଯେ ଶୁଣେ ତାକୁ ଆମେ କ'ଣ କହିଥାଉ? ଶ୍ରୋତା। ଯେ ମରିଅଛି ମୃତ, ତ ପ୍ରତ୍ୟୟ। ମଧୁ ପାନ କରେ ଯେ ମଧୁପ। ଯେ ଜଗେ ଜଗୁଆଳ। ଯେ ଶାସନ କରେ ଶାସକ। ଦାନର ଯୋଗ୍ୟ ଦାତବ୍ୟ। ଯେ ଗାନ କରେ ଗାୟକ। ଜାଣିବାର ଇଚ୍ଛା ଜିଜ୍ଞାସା। ଦେଖିବାକୁ ଇଚ୍ଛା ଦିଦୃକ୍ଷୁ, ଦିଦୃକ୍ଷୁ। ତେଣୁ ପିଲାଏ, ଦଶମ ଶ୍ରେଣୀ ପଢ଼ିଲା ବେଳେ ତୁମେ ଏକପଦୀକରଣ କଲାବେଳେ ଏଇଗୁଡ଼ିକ ତୁମକୁ ବିଶେଷ ସହାୟତା ପ୍ରଦାନ କରିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏବେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କୃଦନ୍ତ ପଦଗୁଡ଼ିକୁ ବାଛି ଲେଖ। ଆମର ଏଠାରେ ଅନେକ ଗୁଡ଼ିଏ ଶବ୍ଦ ଅଛି। ସେ ଶବ୍ଦ ଗୁଡ଼ିକ କେଉଁଗୁଡ଼ିକ କୃଦନ୍ତ ବା କେଉଁଗୁଡ଼ିକ ତଦ୍ଧିତ କିପରି ଜାଣିବା? ତାର ମୂଳ ରୂପକୁ ଯିବା। ଯେମିତି ଗାଉଣା, ଗାଉଣା ଶବ୍ଦଟି ଗାଇବାରୁ ଆସିଛି। ଏହାର ମୂଳ ରୂପ ଗା। ତେଣୁ ଏ ଗାଇବା ଏକ କ୍ରିୟାପଦ। କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ କହିଥାଉ। ତେଣୁ ଧାତୁ ସହିତ ପ୍ରତ୍ୟୟ ଯୋଗରେ କୃଦନ୍ତ ଶବ୍ଦ ହୋଇଥାଏ। ଅତଏବ ଗାଉଣା ଏକ କୃଦନ୍ତ ପଦ। ସେମିତି ବୈଷ୍ଣବ, ବୈଷ୍ଣବ ଶବ୍ଦକୁ ଯଦି ଆମେ ବ୍ୟୁତ୍ପତ୍ତି କରିବା, ତାହେଲେ ଏହା କେଉଁ ଶବ୍ଦରୁ ଆସିଥାଇପାରେ ନା ବିଷ୍ଣୁ, ବିଷ୍ଣୁ ଶବ୍ଦରୁ ଆସିବ। ଏ ବିଷ୍ଣୁ ଏକ କ୍ରିୟା ନୁହେଁ, ଏହା ଏକ ବିଶେଷ୍ୟ ପଦ। ତେଣୁ ବିଷ୍ଣୁରୁ ଯେଉଁ ବୈଷ୍ଣବ ପଦଟି ସୃଷ୍ଟି ହେଲା, ଏହା କୃଦନ୍ତ ହେବ ନାହିଁ। ଗନ୍ତବ୍ୟ, ଯିବା, ଯିବା ପଦରୁ ଆସିଛି ଗମ୍ ଧାତୁ, ତବ୍ୟ ପ୍ରତ୍ୟୟ। ତେଣୁ ଯେହେତୁ ଏହା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା, ତେଣୁ ଏହା ଏକ କୃଦନ୍ତ ଶବ୍ଦ। ଉଠାଣି, ଉଠିବା ଶବ୍ଦରୁ ଆସିଛି ଉଠାଣି। ଏ ଉଠାଣିର ମୂଳ ରୂପ ଉଠ। ଉଠ ଏକ ଧାତୁ, ଧାତୁ ସହିତ ଆଣି ପ୍ରତ୍ୟୟ ଯୋଗ ହେଲା, ତେଣୁ ଉଠାଣି ଏକ କୃଦନ୍ତ ଶବ୍ଦ। ସେମିତି ଦାଶରଥୀକୁ ଯଦି ଆମେ ଦେଖିବା, ଏଇ ଦାଶରଥୀ ଶବ୍ଦଟି ଦଶରଥରୁ ସୃଷ୍ଟି। ଦଶରଥ ଏକ କ୍ରିୟାପଦ ନୁହେଁ, ଏହା ଏକ ବିଶେଷ୍ୟ ପଦ।
ତେଣୁ ଦାଶରଥି କୃଦନ୍ତ ପଦ ହେବ ନାହିଁ। ଠିକ୍ ସେମିତି ଖେଳୁଆଳ, ଏ ଖେଳୁଆଳ ଶବ୍ଦଟି ଖେଳିବାରୁ ଆସିଛି। ଏ ଖେଳିବା ଏକ କ୍ରିୟାପଦ। କ୍ରିୟାପଦର ମୂଳ ରୂପ ଖେଳ। ଖେଳରୁ ସୃଷ୍ଟି ହୋଇଥିବାରୁ ଏ ଖେଳୁଆଳ ହେଲା କୃଦନ୍ତ ପଦ। କୌତୁକ, ଏହା କୃଦନ୍ତ ହେବ ନାହିଁ। ପାଠ୍ୟ, ପଢ଼ିବା ଶବ୍ଦରୁ ଆସିଛି ପାଠ୍ୟ ପଦଟି। ତେଣୁ ପଠ ଯୋଗ ଜ ସମାନ ପାଠ୍ୟ। ପଠ ଏକ କ୍ରିୟାପଦ, ପଢ଼ିବା ଏକ କ୍ରିୟାପଦ। ତେଣୁ ଏହା ଆମେ ଜାଣିଲେ କୃଦନ୍ତ ପଦ। ଶାରୀରିକ ଶବ୍ଦଟି ଶରୀରରୁ ସୃଷ୍ଟି। ଶରୀର କ୍ରିୟାପଦ ନୁହେଁ, ତେଣୁ ଏହା କୃଦନ୍ତ ହେବ ନାହିଁ। ନିନ୍ଦୁକ ଶବ୍ଦଟି ନିନ୍ଦିବା, ନିନ୍ଦ, ନିନ୍ଦିବା ଏକ କ୍ରିୟାପଦ। ତେଣୁ ନିନ୍ଦୁକ ଶବ୍ଦଟି ହେବ କୃଦନ୍ତ ଶବ୍ଦ। ତେଣୁ ରେଖାଙ୍କିତ ଶବ୍ଦ ଗୁଡ଼ିକ ଆମର ବା ପଦ, ରେଖାଙ୍କିତ ପଦ ଗୁଡ଼ିକ ଆମ କୃଦନ୍ତ ପଦ। ତେଣୁ ଉତ୍ତରରେ ଲେଖିନେବ ପିଲାଏ, ଗାଉଣା, ଗନ୍ତବ୍ୟ, ଉଠାଣି, ଖେଳୁଆଳ, ପାଠ୍ୟ, ନିନ୍ଦୁକ, ଏଇ ପଦ ଗୁଡ଼ିକ ହେଲା କୃଦନ୍ତ ପଦ। 6 ନମ୍ବର, ଉପଯୁକ୍ତ ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ମା ଯୋଗ ଡେସ୍ ସମାନ ତୃ, ମାତୃ। ନିଶ୍ଚିତ ଭାବରେ ଏହା ତୃ ପ୍ରତ୍ୟୟ ଲାଗିବ। ମା ଯୋଗ ତୃ ସମାନ ମାତୃ। ଧର ଯୋଗ ଡେସ୍ ସମାନ ଧରାଳି। ଶେଷରେ କ'ଣ ରହିଲା ପ୍ରତ୍ୟୟ ନା ଆଳି ପ୍ରତ୍ୟୟ। ତୁମକୁ କେତୋଟି ପ୍ରତ୍ୟୟ ବିଷୟରେ ପୂର୍ବ ଅଧ୍ୟାୟରେ ମୁଁ ସୂଚନା ଦେଇଥିଲି। ସେଗୁଡ଼ିକ ଯଦି ମନେ ରଖିବ, ତାହେଲେ ଏଇ ପ୍ରଶ୍ନର ଉତ୍ତର ସହଜରେ କରିନେବ। ଲଢ଼ୁଆ, ଡେସ୍ ଯୋଗ ଉଆ ସମାନ ଲଢ଼ୁଆ। ଏହା ଲଢ଼ିବା ଶବ୍ଦରୁ ଆସିଛି। ଲଢ଼ିବା, ଲଢ଼ିବା ଶବ୍ଦର ମୂଳ ରୂପ ହେଲା ଲଢ଼। ତେଣୁ ନିଶ୍ଚିତ ଭାବରେ ଏହା ଲଢ଼ ହେବ। ଡେସ୍ ଯୋଗ ତ୍ର ସମାନ ନେତ୍ର। ନି ଧାତୁ ତ୍ର ପ୍ରତ୍ୟୟ ସମାନ ନେତ୍ର। ଦୃଶ୍ ଯୋଗ ଡେସ୍ ସମାନ ଦର୍ଶନ, ଅନ ପ୍ରତ୍ୟୟ। ଶେଷରେ ଯାହା ଶୁଣାଯାଉଛି ତାହା ହେଲା ପ୍ରତ୍ୟୟ। ଉଡ଼, ଉଡ଼ ଯୋଗ ଡେସ୍ ସମାନ ଉଡ଼ନ୍ତା, ଉଡ଼ ଅନ୍ତା, ଅନ୍ତା ପ୍ରତ୍ୟୟ। କଟାଳି, ଏ କଟାଳି ଶବ୍ଦଟି କାଟିବା ଶବ୍ଦରୁ ସୃଷ୍ଟି। କାଟିବାର ମୂଳ ରୂପ ହେଲା କାଠ। କାଠ ଯୋଗ ଆଳି ସମାନ କଟାଳି। କଟ ଯୋଗ ଆଳି ଲେଖିଲେ ଭୁଲ ହେଇଯିବ। ତେଣୁ ପିଲାଏ ମନେ ରଖ, କାଠ ଯୋଗ ଆଳି ସମାନ କଟାଳି। ଡର ଯୋଗ ଡେସ୍ ସମାନ ଡରୁଆ, ଉଆ ପ୍ରତ୍ୟୟ। ଡର ଯୋଗ ଉଆ, ଡରୁଆ। ଢାଙ୍କୁଣୀ, ଢାଙ୍କିବା, ଢାଙ୍କ। ଢାଙ୍କ ଯୋଗ ଉଣି ସମାନ ଢାଙ୍କୁଣୀ। ଏବେ କିଛି ଅତିରିକ୍ତ ପ୍ରଶ୍ନର ଅଭ୍ୟାସ କରିନେବା। ଅତିରିକ୍ତ ପ୍ରଶ୍ନୋତ୍ତର, ଧାତୁ ସହିତ ପ୍ରତ୍ୟୟ ଯୋଗ କରି କୃଦନ୍ତ ପଦଟି ଲେଖ। ଏହା ପରବର୍ତ୍ତୀ ସମୟରେ ବଡ଼ ହେଲା ପରେ ତୁମେ ଯେତେବେଳେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଯାଉଛ, ଏଗୁଡ଼ିକ ଆସିବାର ସମ୍ଭାବନା ରହିଛି। ତେଣୁ ଏଗୁଡ଼ିକୁ ଆଲୋଚନା କରିନେବା। ଦୀପ ଯୋଗ ଅ ସମାନ ବେଦ। ସ୍ତୁ ଯୋଗ ଅକ, ସ୍ତାବକ। ସହ ଯୋଗ ଇଷ୍ଣୁ, ସହିଷ୍ଣୁ। ସିଚ୍ ଯୋଗ ତ, ସିକ୍ତ। ବଚ ଯୋଗ ତବ୍ୟ, ବକ୍ତବ୍ୟ। ପୁ ଯୋଗ ଇତ୍ର, ପବିତ୍ର। ଖି ଯୋଗ ତ୍ର, କ୍ଷେତ୍ର। ହିନସ୍ ଯୋଗ ର, ହିଂସ୍ର। এই ସଂସ୍କୃତ ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ହୁଏ, ସାଧାରଣତଃ ଭ୍ରମ ସୃଷ୍ଟି ହେଇଥାଏ। ତେଣୁ ଏଗୁଡ଼ିକ ବାରମ୍ବାର ମନେ ରଖିନେବ। ପା ଯୋଗ ସନ୍ ଯୋଗ ଆ। ପା କହିଲେ ପିଇବା, ପି ପା ସା। ପ୍ରଛ ଯୋଗ ନ, ପ୍ରଶ୍ନ। ଜି ଯୋଗ ସନ୍ ଯୋଗ ଆ। ଜି କହିଲେ ଜାଣିବା, ଜିଗିସା, ଜାଣିବାର ଇଚ୍ଛା। ମୋର ଯୋଗ ଆ, ମୋଡ଼ା। ବିଞ୍ଚ ଯୋଗ ଅଣା, ବିଞ୍ଚଣା। ଜି ଯୋଗ ଅନ୍ତା, ଜି ଅନ୍ତା। ବୋଲ ଯୋଗ ଇ, ବୋଲି। ଶ୍ରୁ ଯୋଗ ଅନ, ଶ୍ରବଣ। ଏମିତି ଆଉ କିଛି ଅଛି, ସେ ବିଷୟରେ ଆଲୋଚନା କରିନେବା।
ନି ଯୋଗ ଧା ଯୋଗ ଇ, ନିଧି। ସ୍ଥା ଯୋଗ ଇନ୍, ସ୍ଥାୟୀ। ମନ ଯୋଗ ତି, ମତି। ପୂଜ ଯୋଗ ଅନୀୟ, ପୂଜନୀୟ। ଦା ଯୋଗ ଜ, ଦେୟ। ନି ଯୋଗ ଜମ ଯୋଗ ତୃ, ଇଏ ହେବ ନିୟନ୍ତା। ମନେ ରଖିବ ପିଲାଏ। ଭନଜ ଉର, ଇଏ ହେବ ଭଙ୍ଗୁର। ଫୁଟ ଅଣ, ଫୁଟଣ। କୃଅକ, କାରକ। ପଚ ଯୋଗ ତ, ପକ୍ୱ। ଖନ ଯୋଗ ଇତ୍ର, ଖନିତ୍ର। ଯଜ ଯୋଗ ନ, ଯଜ୍ଞ। ସେମିତି ତୃଷ ଯୋଗ ନ ଯୋଗ ଆ, ତୃଷ୍ଣା। ଖଟ ଯୋଗ ଅନ୍ତି, ଖଟନ୍ତି। ଶ୍ରୁ ଯୋଗ ଅନୀୟ, ଶ୍ରବଣୀୟ। ରୁ ଯୋଗ ଜ, ଆର୍ଯ୍ୟ। ବୃ ଯୋଗ ଇଷ୍ଣୁ, ବର୍ଦ୍ଧିଷ୍ଣୁ। ପା ଯୋଗ ଜ, ପେୟ। ଠିକ ଉତ୍ତର ପାଖରେ ରାଇଟ୍ ଚିହ୍ନ ବା ଠିକ ଚିହ୍ନ ଦିଅ। ଭୂଷଣ, ଏଠାରେ ଥିବା ପ୍ରତ୍ୟୟଟି ଲେଖ। ଭୂଷଣ ଭାସ ଯୋଗ ଅନ, ତେଣୁ ଏଠାରେ ଅନ ପ୍ରତ୍ୟୟଟି ହେବ। ଡେସ୍ ଯୋଗ ଅକ ସମାନ ସ୍ତାବକ। ସ୍ଥା, ସ୍ଥ, ସ୍ଥୁ, ସ୍ଥା। ସ୍ଥା ଯୋଗ ଅକ, ସ୍ଥାବକ। ଯେ ପାଠକରେ ଏକ ପଦରେ କ'ଣ ହେବ? ପାଠକ, ପାଠୁଆ, ପାଠନ, ପଠନ। ଉତ୍ତରଟି ହେବ ପାଠକ। କୃଦନ୍ତ ଶବ୍ଦଟି ବାଛ। ବାଳକ, କାରକ, ଦୈନିକ, ମୌଳିକ। କୃଦନ୍ତ କହିଲେ ଏହା ନିଶ୍ଚିତ ଭାବରେ କ୍ରିୟାପଦରୁ ସୃଷ୍ଟି ହୋଇଥିବ। କୃ ଅକ କାରକ, ତେଣୁ ଏଇଠାରେ ଉତ୍ତରଟି ହେବ କାରକ। ହର୍ଷଇ ପ୍ରତ୍ୟୟ ଯୁକ୍ତ ଶବ୍ଦଟି ବାଛ। ମୁକ୍ତି, ମୁଚ ଯୋଗ ତି, ତେଣୁ ଏହା ଇ ପ୍ରତ୍ୟୟ ହେଲା ନାହିଁ। ମତି, ମନ ଯୋଗ ତି, ଇଏ ମଧ୍ୟ ହେଲା ନାହିଁ। ଏଠାରେ ଉତ୍ତରଟି ହେବ ଜଳ, ଜଳ ଯୋଗ ଧା ଯୋଗ ଇ, ଜଳଧି। ତେଣୁ ଉତ୍ତରଟି ହେଲା ଜଳଧି। ପକ୍ୱ, ଏଠାରେ ଥିବା ଧାତୁଟି କ'ଣ? ପଖ, ପଚ, ପା, ପଖ। ପକ୍ୱ ପଚ ଧାତୁରୁ ସୃଷ୍ଟି। ମଧୁ ପାନ କରେ ଯେ, ଏକ ପଦରେ କ'ଣ ହେବ ନା ମହୁମାଛି, ଇଏ ହେବ ନାହିଁ। ମଧୁପାକ, ଇଏ ମଧ୍ୟ ହେବ ନାହିଁ। ମଧୁପାଇ, ଇଏ ମଧ୍ୟ ହେବ ନାହିଁ। ମଧୁପ, ଇଏ ଉତ୍ତରଟି ଠିକ। ଯାହା କରିବା ଉଚିତ ତାହାକୁ ଆମେ କ'ଣ କହିବା? କର୍ତ୍ତବ୍ୟ, କର୍ମ, କାର୍ଯ୍ୟ, କରଣ। ସଠିକ ଉତ୍ତରଟି କୃତବ୍ୟ, କର୍ତ୍ତବ୍ୟ ମା କରିବା ଉଚିତ। ଶ୍ରବଣୀୟ, ଏଠାରେ ଥିବା ଧାତୁଟି ଶ୍ରୁ, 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 ଶ୍ରବ। ଉତ୍ତରଟି ହେବ ଶ୍ରୁ। କେଉଁଟି ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? ନେତ୍ର, ନି ଯୋଗ ତୃ, ନେତ୍ର। କ୍ଷେତ୍ର, ଇଏ ତ ହେବନି। ଏଇଟି ଉତ୍ତର ହେବ ଚରିତ୍ର, ଚର ଯୋଗ ଇତ୍ର, ତେଣୁ ଏହା ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦ। ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ କୁହାଯାଏ? ତତ୍ସମ କୃଦନ୍ତ ପଦ, ତଦ୍ଭବ କୃଦନ୍ତ ପଦ, ଦେଶଜ କୃଦନ୍ତ ପଦ, ବୈଦେଶିକ କୃଦନ୍ତ ପଦ। ସଠିକ ଉତ୍ତରଟି ହେଲା ତତ୍ସମ କୃଦନ୍ତ ପଦ। ଇଚ୍ଛା ଅର୍ଥରେ କେଉଁ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ ହୁଏ? ସନ୍, ଜମ୍, ଅନ୍, ଣିଚ। ଉତ୍ତରଟି ହେବ ସନ୍। ସ୍ଥା ଯୋଗ ଡ୍ୟାସ୍ ସମାନ ସ୍ଥାୟୀ। ଇ, ଇ, ଇନ୍, ଜ। ଉତ୍ତରଟି ହେବ ଇ ପ୍ରତ୍ୟୟ। ମୁକ୍ତି ପାଇବାର ଇଚ୍ଛା, ମୁମୁକ୍ଷା, ମୁମୁକ୍ଷା, ଜିଘାଂସା, ମୋକ୍ଷ। ଉତ୍ତରଟି ହେବ ମୁମୁକ୍ଷା। ଦେଶ ଯୋଗ ଅକ ସମାନ କାରକ। ଉତ୍ତରଟି କାର ନା କୃ ନା କା ନା କର। ଉତ୍ତରଟି ହେବ କୃ ଅକ କାରକ। ସିକ୍ତ ଶବ୍ଦରେ ଥିବା ଧାତୁଟି କ'ଣ? ସକ୍, ସିଚ୍, ସିର୍, ସିତ୍। ଉତ୍ତରଟି ହେଲା ସିଚ୍। ସିଚ୍ ଯୋଗ ତ ସମାନ ସିକ୍ତ। ହିଂସ୍ର ଶବ୍ଦରେ ଥିବା ଧାତୁଟି କ'ଣ? ହିଂସ, ହିନସ୍, ହିନ, ହିସ୍। ଉତ୍ତରଟି ହେଲା ହିନସ୍। ହିନସ୍ ଯୋଗ ର ସମାନ ହିଂସ୍ର। ଧାତୁ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ ଆମେ କ'ଣ କହୁ? ପୂର୍ବ ପ୍ରତ୍ୟୟ କହୁ ନା ସ୍ତ୍ରୀ ପ୍ରତ୍ୟୟ କହୁ ନା କୃତ ପ୍ରତ୍ୟୟ କହୁ? ଉତ୍ତରଟି ନିଶ୍ଚିତ ଭାବରେ କୃତ ପ୍ରତ୍ୟୟ। ତଦ୍ଧିତ ପ୍ରତ୍ୟୟ ତ ହେବ ନାହିଁ ଧାତୁ ସହିତ। କେଉଁଟି ଶୁଦ୍ଧ ଶବ୍ଦ? ପିଲାଏ, ଏ ବର୍ଷ ବା 2022 ମସିହା ଏଏସ୍ଓ ପରୀକ୍ଷାରେ ଆସିଥିବା ଏଇ ପ୍ରଶ୍ନଟି ଆସିଥିଲା। ନି ଯୋଗ ତ୍ର ସମାନ ନେତ୍ର, ଏଇ ଉତ୍ତରଟି ଠିକ୍। ନ ଯୋଗ ଏ ଯୋଗ ତ୍ର ନେତ୍ର ହେବ ନାହିଁ। ନେ ଯୋଗ ତ୍ର ଯୋଗ ଅ ନେତ୍ର ମଧ୍ୟ ହେବ ନାହିଁ, ବା ନେ ଯୋଗ ତ ଯୋଗ ର ନେତ୍ର ମଧ୍ୟ ହେବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟି ଥିଲା। ପାକ ଶବ୍ଦରେ ଯୋଗ ହୋଇଥିବା ପ୍ରତ୍ୟୟଟି କ'ଣ? ପାକରେ ଅପ୍ରତ୍ୟୟ ନା କ ପ୍ରତ୍ୟୟ ନା ଅକ ପ୍ରତ୍ୟୟ ନା ଆକ ପ୍ରତ୍ୟୟ? ପକ୍ ଯୋଗ ଅ ସମାନ ପାକ, ତେଣୁ ଉତ୍ତରଟି ହେଲା ଅ। ତାହେଲେ ପିଲାଏ, ଆଜିର ଆଲୋଚନାଟି ନିଶ୍ଚିତ ଭାବରେ ତୁମକୁ ସହାୟକ ହୋଇପାରିବ। ଆମର ଆଲୋଚନାଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।